ନାଁରେ ସାଂଘାତିକ ଅଭିଯୋଗ। ନ୍ୟାୟ ଦେବା ଆଳରେ ଭଦ୍ରକ ଭଣ୍ଡାରୀପୋଖରୀ ଥାନା ହାବିଲଦାର ଅଭିଯୁକ୍ତଙ୍କର ପତ୍ନୀଙ୍କୁ ପ୍ରେମ ନିବେଦନ ସହ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ପୁଣି ଥରେ ଖାକିରେ କଳଙ୍କ। ଅଭିଯୁକ୍ତର ପତ୍ନୀ ଉପରେ କୋପଦୃଷ୍ଟି ପରେ ଦୁଷ୍କର୍ମ ଅଭିଯୋଗ ପରେ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଘଟଣା ଏଠାରେ ଚର୍ଚ୍ଚାର ବିଷୟ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନାର କ୍ଷୀରୋଦ ଜେନାଙ୍କ ପରିବାର ମଧ୍ୟରେ ଜମିବାଡ଼ି ବିବାଦ ଥିଲା। ସେ ବିବାଦ ପାଇଁ କୋର୍ଟ କେସ୍ ଚାଲିଥିଲା। କ୍ଷୀରୋଦଙ୍କ ନାମରେ ୱାରେଣ୍ଟ ଆସିବା ପରେ ୱାରେଣ୍ଟ ବଳରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପୋଲିସ କ୍ଷୀରୋଦକୁ 13 ତାରିଖ ରାତିରେ ଗିରଫ କରିଥିଲା। ପରେ 14 ତାରିଖ ଦିନ କ୍ଷୀରୋଦକୁ କୋର୍ଟ ଚାଲାଣ ପାଇଁ ନେଇଥିଲେ ଭଣ୍ଡାରୀପୋଖରୀ ଥାନାରେ କାର୍ଯ୍ୟରତ ଏପିଆର୍ ହାବିଲଦାର ହରମୋହନ ନାୟକ। ତେବେ କ୍ଷୀରୋଦ ତାଙ୍କ ସ୍ତ୍ରୀଙ୍କ ସହ କଥା ହେବା ପାଇଁ ହରମୋହନଙ୍କୁ ମୋବାଇଲ ମାଗିଥିଲେ। କଥା ମଧ୍ୟ ହୋଇଥିଲେ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ତେବେ କ୍ଷୀରୋଦ ଜେଲରେ ଯିବା ପରେ ହାବିଲଦାର ହରମୋହନ ନାୟକ କ୍ଷୀରୋଦଙ୍କ ସ୍ତ୍ରୀଙ୍କୁ ବାରମ୍ବାର ଫୋନ୍ କରିଥିଲେ। ଏମିତିକି 15 ତାରିଖ ଦିନ ମଧ୍ୟାହ୍ନରେ କ୍ଷୀରୋଦଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀ ଘରେ ଥିବାବେଳେ ତାଙ୍କୁ ଦୁର୍ବ୍ୟବହାର କରିବା ସହ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଅସଦାଚରଣ ଉଦ୍ୟମ କରିବାରୁ ମହିଳା ଜଣକ ଚିତ୍କାର କରିଥିଲେ। ତାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଆସି ଉକ୍ତ ପୋଲିସ ହାବିଲଦାରଙ୍କୁ ଅଟକ ରଖିଥିଲେ। ଶେଷରେ ଭଣ୍ଡାରୀପୋଖରୀ ପୋଲିସକୁ ହସ୍ତାନ୍ତର କରିଥିଲେ। ମହିଳାଙ୍କ ଲିଖିତ ଏତଲା ପରେ ସ୍ଥାନୀୟ ପୋଲିସ ଆପୋଷ ସମାଧାନ ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହେବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି। ଏ ଘଟଣା ଏବେ ଜିଲ୍ଲାରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ମୋବାଇଲର କଲ୍ ରେକର୍ଡିଂ ଏବଂ ହାବିଲଦାରଙ୍କୁ ଗାଁରେ ଅଟକ ରଖିବା ଘଟଣାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଜିଲ୍ଲା ଏସ୍ପି ଏହାକୁ ଗୁରୁତ୍ୱ ଦେଇ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ନା, ଆଜି କାହିଁ ଥାନାକୁ ଆସିଥିଲେ?
ହରମନ ନାୟକ ଏମିତି ଟଣାଉଟରା କରିବାରୁ ମୁଁ ଥାନାକୁ ଏଫଆଇଆର୍ ଦେବାକୁ ଆସିଲି। ସେ ମୁଁ ପଡ଼ିଯିବାରୁ ମୋ ମଳାସୁର, ମୋ ଶ୍ୱଶୁର ଦେଖିବାରୁ ଗ୍ରାମରକ୍ଷୀ ଡାକିଲେ, ଡାକିକି ଥାନାରେ ଆସିକି ଏଫଆଇଆର୍।
ହରମନ ନାୟକ କେଉଁ ଥାନା ଅଧୀନରେ ଅଛନ୍ତି? ଆଜି ଯେଉଁ ଗାଁ ଲୋକ ଆପଣମାନେ ଘେରିଛନ୍ତି, କହୁଛନ୍ତି ସ୍ତ୍ରୀ ଲୋକଙ୍କ ସହିତ ଆପଣ ଦୁଷ୍କର୍ମ କରିବା ଉଦ୍ୟମ କରିଥିଲେ, ସେ ବିଷୟରେ କ'ଣ କହିବେ? କେତେବେଳେ ଆସିଥିଲେ?
10:30, 11ଟା।
ଆପଣ ତ ସ୍ତ୍ରୀ ଲୋକ ଅଭିଯୋଗ କରୁଛନ୍ତି, ଆପଣ ତାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ ଆସିଥିଲେ ଏବଂ ତାଙ୍କ ଘରେ ରହିବା ପାଇଁ କହୁଥିଲେ, ତାକୁ ପାର୍କ ଯିବା ପାଇଁ କହୁଥିଲେ।
ସସ୍ମିତା ଜେନା।
ଆଜି ଏଇ ଯେଉଁ ଆପଣଙ୍କର ଯେଉଁ କହୁଥିଲେ ଅଭିଯୋଗ ଅଛି, କ'ଣ ଅଭିଯୋଗ ଅଛି ଆପଣଙ୍କର ଆଜି ଗାଁ ଲୋକ?
ସେ ତ କହିଲେ ମୋ ସ୍ୱାମୀକୁ ବାହାର କରିଦେ, ସେ ପୂଜା ପୂଜି କର, ଇଏ କର।
ତାଙ୍କ ନାଁ କ'ଣ?
କାହା ନାଁ?
ଯୋଉ ଆସିଥିଲେ ତାଙ୍କ ନାଁ କ'ଣ ଜାଣିଛନ୍ତି ଆପଣ?
ନା, ତାଙ୍କ ସେ ବା କହିଲେନି। ଯେତେ ବି ପଚାରିଲେ ତାଙ୍କ ନାଁ କ'ଣ ଟିକେ କୁହନ୍ତୁ। ମୋ ନାଁ ତ ମୁଁ କହିଦେଲି, ମୋ ନାଁ ନନ୍ଦିନୀ ବୋଲିକି। ତାଙ୍କ ନାଁ କହିଲେ ହେଉଛି, ମୁଁ କହିଲି କୁହ ତୁମ ନାଁଟା ଟିକେ, ମୁଁ ଟିକେ ଶୁଣିଥାଏ। ନାଁ ହେଉଛି, ମୁଁ ନାଁରୁ କ'ଣ ପାଇବ? କହିଲେ ସିବିଲି ହାବିଲଦାର ନା କ'ଣ କହିଲେ ଏମିତି। ତାଙ୍କ କହିଲେ ତୁମେ ତ କହିଦେବ ସିବିଲି ହାବିଲଦାର ମୁଁ। ଆଉ ହେଉଛି ମୁଁ କହିନି ହଉ, ତମ ନାଁଟା କହିବ ନା। ଯେତେ ବି ବାଧ୍ୟ କଲି ସେମାନେ କହିଲେ ନାହିଁ।
ଆଚ୍ଛା, କ'ଣ କହିଲେ ଆପଣ? କ'ଣ କହୁଥିଲେ?
ସେ କହିଲେ ପୂଜା କରିମି, ମୋତେ ହେଉଛି ପୂଜା ସରଞ୍ଜାମ ସବୁ ରଖିକିନି ମୋତେ ଡାକିବ। ମୁଁ ବି ଫୋନ୍ କଲିନି। ସିଏ ସକାଳୁ ବି ଭୋର ଉଠିକି ଫୋନ୍ କଲେ। ଯେମିତି ଫୋନ୍ କଲେ ସେଠୁ ମୁଁ ସେଠୁ କହିଲି, ମୁଁ କହିଲି ସବୁ ସରଞ୍ଜାମ ଠିକ୍ ହେଇଯାଇଛି, ଆପଣ ଏବେ ଆସନ୍ତୁ, ପୂଜାଟା ଆରମ୍ଭ କରିବା, ମୋ ସ୍ୱାମୀ ବାହାରି ଆସିବ।
ଆସି କ'ଣ କହିଲେ?
ସେ ସେଠୁ କହିଲେ ମୁଁ ବାହାରିକିନି ଯାଉଛି, ମୋର ଷ୍ଟାଫ୍ ମାନେ ହେଉଛି। ମୁଁ ବି କହିଲି ତାକୁ, ମୁଁ କହିଲି କେବେ କେତେବେଳେ ଆସିବ, ଟାଇମ୍ କେତେଟା ଟିକେ ଦିଅନ୍ତୁ। ସେ କହିଲେ ନା 10ଟା ହେଇଯିବ, ମୁଁ ଯିବା ଇଏ। ମୁଁ କହିଲି ହେଉଛି ହଉ ଆସିବ। ସେ ତାପରେ ବି ଫୋନ୍ କଲେ, କହିଲେ ହେଉଛି ଓହୋ ତୁମ କଥାଟା କହିଲା ବେଳକୁ ମୋ ଦିହ କ'ଣ ହେଇଯାଉଛି। ଇଏ ବି ମୋତେ କହିଛନ୍ତି। ମୁଁ କହିଲି ଆପଣ କେଉଁଠି ଅଛନ୍ତି? ନା ମୁଁ ଶୋଇଛି। ମୁଁ କହିଲି କେତେବେଳେ ଆସିବ, ସକାଳୁ ଆସିବ ନା 8ଟା 9ଟା ହେଇଯିବ? ଇଏ କହିଲେ ନା ମୁଁ ଷ୍ଟାଫ୍ ଲୋକ ସବୁ କୁଆଡ଼େ ଯାଇଛନ୍ତି ଡ୍ୟୁଟି କରିତେ, ସେ ଆସିଲେ ମୁଁ ଯାଇକିନି ଆପଣଙ୍କ କତିକି ଯିବି। ସେଠୁ ମୁଁ କହିଲି ହଉ ତାହେଲେ ରଖିଦିଅ, ତୁମେ ଷ୍ଟାଫ୍ ଲୋକ ଆସିଲେ।
ଆଜି ଗାଁ ଲୋକ ତାଙ୍କୁ କେତେବେଳେ ଧରିଲେ?
ସିଏ ତ ଏଇ 8ଟା 9ଟା ଆସି ଆମ ଘରେ ପହଞ୍ଚିଲେ, କିନ୍ତୁ ଧଇଲେ ହେଉଛି ଆମେ ଅଧଘଣ୍ଟା ମିନିମମ୍ ଘରେ ବସିକି କଥା ହେଇଛୁ। ମୋ ହାତ ବି ଦେଖିଛନ୍ତି ସେମାନେ, ସେ ବି ମୋ ହାତ ଦେଖିଛି। ଦେଖିକିନି ତାପରେ ହେଉଛି ମୁଁ କହିଲି ତମେ ଯେଉଁ କାଲି ଯେଉଁ କହିଲ, ମୁଁ ଗୋଟେ ଭାଇ ବୋଲି ତମକୁ ଗୋଟେ ମାନିନି, ବଡ଼ ଭାଇ ଭଳିଆ, ଆଉ ହେଉଛି ତମେ କ'ଣ ଏମିତିଆ ଖରାପ ବ୍ୟବହାର ମୋତେ କଲ? କହିଲେ ମୁଁ ପଇସା ପତ୍ର କିଛି ନାହିଁ। ନା ମୁଁ ପଇସା ମୁଁ କେବେ ଇଏ କରିବିନି, ମୁଁ ତୋତେ ସବୁ ପଇସା ମାସକୁ 5000 ଦେଲେ ହେଇଯିବ ତ? ମୁଁ କହିଲି ମୁଁ 5000 ଦେଲେ ହବ କି କ'ଣ ମୁଁ ଜାଣିନି, ମୁଁ କାହା ପଇସା ନେବାକୁ ମୁଁ ଚାହେଁନି।
ଠିକ୍ ଅଛି।
ଇଏ କରିକିନି ମୋର ଇଏ କରି
କ'ଣ ମାନେ ଏସବୁ କରି କ'ଣ ସାହାଯ୍ୟ କରିବେ ତୁମକୁ?
ସେ କହିଲେ ତମ ସ୍ୱାମୀ ମୁକୁଳି ଯିବେ, ମାନେ ଏଇ ପାଠଟା କଲେ ତମ ସ୍ୱାମୀ ମୁକୁଳି ଯିବେ, ତାପରେ ତମ ସ୍ୱାମୀ ତ ବହୁତ ଶାନ୍ତଟିଏ।
ଆଉ ହେଉଛି ତାପରେ ଆମେ ପଛରେ କ'ଣ କି ଷ୍ଟେପ୍ ନେମି, ଆଉ ହେଉଛି ସେଟା ମୁଁ କହିବି ତମକୁ। ଆଉ ମୁଁ କହିନି। ତାପରେ ବି ସେ କହିଲେ ହେଉଛି ମୋ ହୃଦୟ କଥାଟା ମୁଁ ତମକୁ କହିନି। ମାନେ ସେଇଟା କହୁନ, ତମ ମନର କଥାଟା କ'ଣ କ'ଣ ଅଛି? କହିଲା, ତୁମେ ବୁଝିପାରୁନ ମୋ ମନର କଥାଟା କ'ଣ? ମୁଁ କହିଲି, ନା, ମୁଁ ତ ଟୋଟାଲି ବୁଝିପାରୁନି କ'ଣ, ତୁମେ ଟିକେ ଆଉ ଟିକେ କୁହ। ସେଇଠୁ କହିଲା, ମୁଁ କହିବି ନା, ତମେ ଖରାପ ଭାବିବନି। ମୁଁ କହିଲି, ମୁଁ କେବେ ବି ତମକୁ ଖରାପ ଭାବିବିନି। ସିଏ ସେଇଠୁ କହିଲେ।
ଆଜି ଯୋଉ କହୁଥିଲେ, ଯୋଉ ଘଟଣା ବିଷୟରେ ଆପଣ କଣ?
ଘଟଣା ବିଷୟରେ ଯେ ସିଏ ଗୋଟେ ଯେତେ ଗୋଟେ ହାବିଲଦାର, ପୋଲିସ ଅଫିସରଟେ, ସେମାନେ ଲୋକଙ୍କୁ ସୁରକ୍ଷା ଦେବା କଥା ନା? ସିଏ ଏଇ ନାରୀଙ୍କ ଇଜ୍ଜତ ଉପରେ ଆଞ୍ଚ ଉଠଉଛି, ତାର ଦେହଟାକୁ ଚାହୁଁଛି, ସେଇଟା କାହିଁକି ନ ଇଏ କରି ତାକୁ ନେଇ ପଳେଇଲେ? କଣ ପାଇଁ ନେଇ ପଳେଇଲେ?
କହିବେ ଏ ବିଷୟରେ?
ମୋର ଏଇଆ କହିବା କଥା ଯେ ତାକୁ ତା ଚାକିରି ଯାଉ, ତାକୁ ଜେଲ ହଉ, ବାସ୍ ଏତିକିରେ ଆମର କଥା।
ମତେ ଟିକେ ଦେବି।
ହେଲେ ଏତିକି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।